ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ମୁଁ ଆପଣଙ୍କ ପାଇଁ କିଛି ଦୁଇଟା ନୂଆ ଟିପ୍ସ ନେଇକି ଆସିଛି, କେମିତି ଆପଣ ଘରେ ନିଜର ପୁରୁଣା ସୁନା ରୂପାକୁ ଆପଣ ଘରେ ନିଜେ ସଫା କରିପାରିବେ। ତ କ'ଣ କରିବେ ନା, ଦେଖନ୍ତୁ ମୋ ପାଉଁଜିଟି କେମିତି ପୁରା କଳା ହେଇଯାଇଛି, ପିନ୍ଧିବା ପାଇଁ ଭଲ ଲାଗୁନି। ସେଥିପାଇଁ ମୁଁ କ'ଣ କଲି ନା, ତାକୁ ଘରେ ବସିକି ମୁଁ ନିଜେ ସଫା କଲି। ମୁଁ ଗୋଟେ ବାଉଲରେ କିଛି ପାଣି ନେଇଗଲି, ପାଣିକୁ ଗ୍ୟାସ୍ରେ ବସେଇକି କିଛି ସମୟ ଗରମ କଲି। ଗରମ ପାଣି ଉପରେ ତାପରେ ଗୋଟେ ଚାମଚ ସର୍ଫ ପକାଇଦେଲି। ସର୍ଫ ପକାଇ ଦେଇ ସାରିଲା ପରେ ତାପରେ ମୋ ଚାମଚଟି ଛୋଟ, ସେଥିପାଇଁ ମୁଁ 2 ଚାମଚ ଚା ପତି ପକାଇଦେଲି। ଯଦି ଆପଣଙ୍କ ଚାମଚ ବଡ଼, ତାହେଲେ ଗୋଟେ ଚାମଚ ପକାଇଦେଲେ ବି ଚଳିବ। ଆଉ ଆପଣ ସର୍ଫ ଯେକୌଣସି ସର୍ଫ ବି ଦେଇପାରିବେ। ତାପରେ ସେ ପାଣିଟିକୁ ଆପଣ ଫୁଟେଇ ଦେବେ। ଫୁଟେଇ ଦେଇ ସାରିଲା ପରେ ଭଲସେ ଯେତେବେଳେ ଫୁଟିଯିବ, ସେଥିରେ ପାଉଁଜିଟି ପକାଇଦେବେ। ପାଉଁଜିଟି ପକାଇକି ଆପଣ ଗ୍ୟାସ୍ଟି ବନ୍ଦ କରିଦେବେ। ବନ୍ଦ କରିଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ସେଥିରେ ଗୋଟେ ଫାଳେ ଲେମ୍ବୁ ଆଣିକି ଚିପିଦେବେ। ପୁରା ଚିପୁଡ଼ିକି ତା ରସ ଚିପୁଡ଼ି ଦେବେ। ତାପରେ ଆପଣ କ'ଣ କରିବେ, ଥଣ୍ଡା ହେବା ଯାଏଁ ଅପେକ୍ଷା କରିବେ। ତାପରେ ଥଣ୍ଡା ହେଇଗଲେ ଗୋଟେ ଅଦରକାରୀ ବ୍ରସ୍ ଆଣିବେ। ବ୍ରସ୍ ସାହାଯ୍ୟରେ ସେ ପାଉଁଜିକୁ ପୁରା ଘଷି ଘଷି ସଫା କରିବେ। ତାପରେ ଭଲ ପାଣି ଆଣିକି ସେ ପାଉଁଜିଟିକୁ ଆପଣମାନେ ଦେଖିବେ, ଧୋଇଦେବେ ଭଲ ପାଣିରେ, ଦେଖିବେ ପାଉଁଜିଟା ପୁରା ସଫା ହେଇଯାଇଥିବ। ଆପଣମାନେ ତାପରେ ତାହାକୁ ପିନ୍ଧିକି ଯୁଆଡ଼େ ଯାଇପାରିବେ ଆଉ ଭଲ ଲାଗିବ ପିନ୍ଧିବା ପାଇଁ। ଆଉ ଏ ଟିପ୍ସଟି କେମିତି ଲାଗିଲା ନିଜେ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ମୋର ନେକ୍ସଟ ଟିପ୍ସଟି ହେଉଛି, ଆମେ ଘରେ ସୁନାକୁ କିପରି ସଫା କରିବା। ଏଇଟା ଆମର ଡେଲି ୟୁଜ୍ ସୁନା ଗୁଡ଼ିକ ଦେଖନ୍ତୁ, ପୁରା କଳା ପଡ଼ିଯାଇଛି ଭିତର। ଏଟାକୁ ମୁଁ କେମିତି ସଫା କଲି ଆପଣମାନଙ୍କୁ ଦେଖାଉଛି। ଅତି ସହଜ ଉପାୟ, ଆପଣ ନିଜେ ମଧ୍ୟ କରିପାରିବେ, ନିଜେ କଲେ ଯାଇ ଜାଣିପାରିବେ। ତ ମୁଁ କିଛି ହଳଦୀ ନେଇଗଲି, ହଳଦୀରେ କିଛି ପାଣି ମିଶାଇଦେଲି। ହଳଦୀରେ ପାଣି ମିଶାଇ ଦେଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ତାପରେ ସେ ସୁନାକୁ, ସୁନା ଉପର ଭିତର ସବୁ ମାରିଦେଲି, ପୁରା ମାରିଦେଲି। ମାରିଦେଇକି ତାକୁ 5 ମିନିଟ୍ ଯାଏଁ ମୁଁ, ମିନିମମ୍ 5 ମିନିଟ୍ ଆପଣ ରଖିବେ, ଯେପରି ଭିତରକୁ ଭେଦିବା ଯାଏଁ ଆପଣ ରଖିଦେବେ ସେ ଜିନିଷଟିକୁ। ରଖିଦେଲି। ପୁଣି ଆଉ ଗୋଟେ ସୁନା ମୁଁ ନେଇ ଆସିଲି, ସେଟା ବି ଡେଲି ୟୁଜ୍ ମୋର। ସେଟା ବି ମୋର ଟିକେ ଟିକେ କଳା ପଡ଼ିଗଲାଣି, ସେଥିପାଇଁ ମୁଁ ତାକୁ ବି ଘରେ ବସିକି ସଫା କରିଦେଲି। ତ ତାକୁ ବି ମୁଁ କ'ଣ କଲି, ତାକୁ ବି ପୁରା ଚାରିଆଡ଼େ ହଳଦୀ ଲଗେଇଦେଲି। ହଳଦୀ ଲଗେଇ ଦେଇ ସାରିଲା ପରେ ତାକୁ ବି ସେମିତି 5 ମିନିଟ୍ ମୁଁ ରଖିଦେଲି। 5 ମିନିଟ୍ ରଖିଦେଇ ସାରିଲା ପରେ କ'ଣ କଲି ନା, ଗୋଟେ ଅଦରକାରୀ ବ୍ରସ୍ ମୁଁ ନେଇ ଆସିଲି। ଅଦରକାରୀ ବ୍ରସ୍, ଯେଉଁ ଦାନ୍ତ ଘଷା ବ୍ରସ୍ରେ ବ୍ରସ୍ କରୁଛନ୍ତି, ଯେଉଁଟା ଦରକାର ହେଇନଥିବ, ସେଇ ବ୍ରସ୍ ଗୋଟେ ନେଇ ଆସିଲି। ତାପରେ ମୁଁ କ'ଣ କଲି ନା, ସେ ବ୍ରସ୍ ସାହାଯ୍ୟରେ ସେ ଯେଉଁ ହଳଦୀ ଲଗା ହେଇଥିବା ମୁଦିଟିକୁ ଆଗ ମୁଁ ସଫା କଲି। ଉପର ଭିତର ସବୁ ମୁଁ ସଫା କଲି, ଘଷି ଘଷିକି ସଫା କଲି। ସଫା କରିଦେଇ ସାରିଲା ପରେ ତାପରେ ମୁଁ ତାପରେ ତାକୁ ଗୋଟେ ଭଲ ପାଣିରେ ଧୋଇ ଦେଲି ତାକୁ। ତାପରେ ସେ ପୁରା ଚକଚକ ହେଇଗଲା। ଆପଣ ଆଗକୁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଭିଡ଼ିଓ ସ୍କିପ୍ କଲେ ଆପଣ କିଛି ଜାଣିପାରିବେନି। ଆଉ ନିଜେ ନିଜ ସୁନାକୁ ଏମିତି ସଫା କରନ୍ତୁ, ଜାଣିପାରିବେ। ଖାଲି ଭିଡ଼ିଓ ଦେଖିଲେ କିଛି ଜାଣିପାରିବେନି। ନିଜେ ବି ଏମିତି କରିକି ଦେଖନ୍ତୁ। କରିକି ଦେଖିଲେ ଯାଇକି ଜାଣିପାରିବେ ଆପଣ କିପରି ଭାବରେ ମୁଁ ତାକୁ ସଫା କଲି। ତାପରେ ମୁଁ ସାଙ୍ଖିଟିକୁ ମଧ୍ୟ ସେମିତି ବ୍ରସ୍ ସାହାଯ୍ୟରେ ତାକୁ ଘଷିଲି। ଘଷି ଘଷିକି ତାକୁ ସଫା କଲି। ତାପରେ ମୋର ସୁନା ପୁରା ସଫା ହେଇଯାଇଛି। ଏବେ ମୋତେ ଡେଲି ୟୁଜ୍ରେ ପିନ୍ଧିବା ସୁନା ଏସବୁ ମୋର ଏସବୁ ପିନ୍ଧିବାକୁ ଭଲ ଲାଗୁଛି ମୋତେ। ଆପଣମାନେ ଏହି ଟିପ୍ସ ଗୁଡ଼ିକୁ ନିଜେ କରିକି ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ନିଜେ କରନ୍ତୁ, ଆପଣଙ୍କ ସାଙ୍ଗସାଥି ଯିଏ ବି ଅଛନ୍ତି ତାଙ୍କୁ ବି କରିବାକୁ କୁହନ୍ତୁ।
ଆପଣଙ୍କୁ ଟିପ୍ସ ଗୁଡ଼ିକ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ନିଜ ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ। ଜୟ ଜଗନ୍ନାଥ।